ନମସ୍କାର ବନ୍ଧୁଗଣ, ଧର୍ମର ମାସ କାର୍ତ୍ତିକ ମାସ ଅକ୍ଟୋବର 29 ତାରିଖ ରବିବାର ଠାରୁ ଆରମ୍ଭ ହେଇଯାଉଛି। ଏହି ମାସରେ ପ୍ରଭୁ ଶ୍ରୀହରିଙ୍କୁ ପୂଜା କରିବାର ବିଶେଷ ବିଧି ରହିଛି। ଏହା ସହ ମା ବୃନ୍ଦାବତୀ ଓ ଅଁଳା ଗଛକୁ ମଧ୍ୟ ପୂଜା କରିବାର ବିଧାନ ରହିଛି। ଏହି ମାସରେ ତୁଳସୀ ଗଛର ପୂଜା କରିବା ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ତୁଳସୀ ପୂଜନ ମାହାତ୍ମ୍ୟ ଏହି ମାସରେ ବିଶେଷ ଭାବେ ରହିଛି। ତୁଳସୀ ଗଛର ମୂଳରେ ସବୁ ତୀର୍ଥମାନ ନିବାସ କରିଥାନ୍ତି, ଏମିତି ମାନ୍ୟତା ଅଛି। ମା ତୁଳସୀଙ୍କର ମୂଳ ପ୍ରଦେଶରେ ବ୍ରହ୍ମା, ମଧ୍ୟ ଭାଗରେ ପ୍ରଭୁ ଶ୍ରୀହରି ଓ ମଞ୍ଜରୀ ବା ଜଟାରେ ସଦାଶିବ ନିବାସ କରିଥାନ୍ତି। ଆଜି ଆମେ ଜାଣିବା କାର୍ତ୍ତିକ ମାସରେ ତୁଳସୀ ତୋଳିବା ଠିକ୍ ନା ଭୁଲ ଅଟେ। କାର୍ତ୍ତିକ ମାସରେ ତୁଳସୀ ପୂଜା କରିବା ଉଚିତ ହୋଇଥାଏ। ତୁଳସୀ ପୂଜା କରିବା ପୂର୍ବରୁ ମା ବୃନ୍ଦାବତୀଙ୍କୁ ପ୍ରଥମେ ପ୍ରଣାମ କରିବା ଉଚିତ। ଏହାପରେ ମା ବୃନ୍ଦାବତୀଙ୍କୁ ଜଳ ଅର୍ପଣ କରିବା ଉଚିତ। ଏହି ସମୟରେ ପୂର୍ବ ବା ଉତ୍ତର ଦିଗକୁ ମୁଖ କରିବା ଉଚିତ। ମା ବୃନ୍ଦାବତୀଙ୍କୁ ଜଳ ଅର୍ପଣ କରିବା ସମୟରେ ଶ୍ରୀ ହ୍ରିଂ କ୍ଲିଂ ଐଂ ବୃନ୍ଦାବନ ସ୍ୱାହା ମନ୍ତ୍ରଟି ଜପ କରିବା ଉଚିତ। ଏହା ହେଉଛି ମା ବୃନ୍ଦାବତୀଙ୍କର ଦଶାକ୍ଷର ମନ୍ତ୍ର। ଜଳ ଅର୍ପଣ କରିବା ପରେ ମା ବୃନ୍ଦାବତୀଙ୍କୁ ସିନ୍ଦୁର ଲାଗି କରିବା ଉଚିତ। ସିନ୍ଦୁର ଦାନ କରିବା ପାଇଁ ମା ବୃନ୍ଦାବତୀଙ୍କୁ ଚନ୍ଦନ ଲାଗି କରିବା ଉଚିତ। ଚନ୍ଦନା ସମର୍ପଣ କରିବା ପରେ ମା ବୃନ୍ଦାବତୀଙ୍କୁ ଫୁଲ ଅର୍ପଣ କରିବା ଉଚିତ। ଏହାପରେ ଧୂପ ଦୀପ ଅର୍ପଣ କରିବା ଉଚିତ। ଦୀପ ସମ୍ପନ୍ନ ମା ବୃନ୍ଦାବତୀଙ୍କୁ କରିବା ସମୟରେ ମୁଖ ଉତ୍ତର ବା ପୂର୍ବ ଦିଗକୁ ରହିବା ଉଚିତ। ଦୀପ କେବେ ବି ଭୂମି ଉପରେ ରଖିବା ଉଚିତ ନୁହେଁ। ଏହାପରେ ନୈବେଦ୍ୟ ଲାଗି କରିବା ଉଚିତ। ଏହି ସମୟରେ ଦଶାକ୍ଷର ମନ୍ତ୍ର ଜପ କରିବା ଉଚିତ। ଏହିଭଳି ଭାବେ କାର୍ତ୍ତିକ ମାସରେ ପଞ୍ଚ ଉପଚାରରେ ମା ବୃନ୍ଦାବତୀଙ୍କୁ ପୂଜା କରିବା ଉଚିତ। ମା ବୃନ୍ଦାବତୀଙ୍କୁ ଜଳ ଅର୍ପଣ କରିବା ସମୟରେ ତୁଳସୀ ମୂଳରେ ଜଳ ଦେବା ଉଚିତ। ଏହାପରେ ଜଳଧାରା ମୂଳ ପ୍ରଦେଶରୁ ଅଗ୍ର ଯାଏଁ ଦେବାକୁ ହେବ। ତୁଳସୀର ଅଗ୍ରଭାଗରେ ଜଳ ଲାଗି ହେଲେ ଗଛ ମୂଳରେ ରଖାଯାଇଥିବା ପାତ୍ରରେ ଜଳ ପଡ଼ିଲେ ଏହାର ସେବନ କରିଲେ ପୁଣ୍ୟ ପ୍ରାପ୍ତି ହୁଏ। 11 ରାତ୍ରି ଯାଏଁ ତୁଳସୀ ବାସି ହେବନି। କାର୍ତ୍ତିକ ମାସରେ ତୁଳସୀ ତୋଳି ହେବ। ଏକ ନିର୍ଦ୍ଦିଷ୍ଟ ସମୟରେ ତୁଳସୀ ତୋଳିବା ଉଚିତ। ଲୁଣ ଡବାରେ ରଖିଦିଅନ୍ତୁ ଏହି ଗୋଟିଏ ଜିନିଷ, ପଇସା ଗଣି ଗଣି ଥକିଯିବେ। ବନ୍ଧୁଗଣ, ସହ ଘରର ନଜର ଦୋଷ ଦୂର କରିବା ପାଇଁ ରୋଜଗାର ଥାଇ ବି ଉନ୍ନତି ହେଉନଥିଲେ, ରୋଗାଗ୍ରସ୍ତ ଥିଲେ ଘରର ମୁଖ୍ୟ ଦ୍ୱାରର ଡାହାଣ ପଟେ କିଛି ଲୁଣ ନାଲି କପଡ଼ାରେ ବାନ୍ଧି ରଖନ୍ତୁ। ଏହାକୁ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥିରେ କରନ୍ତୁ। ଏକ ମାସ ପରେ ସେହି ତିଥିରେ ପୁରୁଣା ଲୁଣକୁ ବଦଳାଇ ନୂଆ ଲୁଣ ରଖନ୍ତୁ। ଏହିପରି କରିଲେ ଘରର ନଜର ଦୋଷ ଦୂର ହେବ। ଆର୍ଥିକ କ୍ଷେତ୍ରରେ ସମସ୍ୟାମାନ ଦୂର ହେବ। ଆର୍ଥିକ ସ୍ଥିତିରେ ସୁଧାର ଆଣିବା ପାଇଁ, ଅଭାବ ଦୂର କରିବା ପାଇଁ ସଞ୍ଚୟ ହେଉନଥିଲେ କାଚ ବା ପ୍ଲାଷ୍ଟିକ ପାତ୍ରରେ କିଛି ଲୁଣ ରଖନ୍ତୁ। ସେଥିରେ କିଛି ଲବଙ୍ଗ ରଖିକି ଆଲମାରି ବା ପଇସା ବାକ୍ସରେ ରଖନ୍ତୁ ବା ଚାଉଳ ଡବାରେ ରଖନ୍ତୁ। ଏମିତି କରିଲେ ଘରର ଆର୍ଥିକ ଅବସ୍ଥାରେ ସୁଧାର ଆସିବା ସହ ନୂତନ ବ୍ୟବସାୟ ପାଇଁ ଉପଯୋଗୀ ଅଟେ। ଘରେ କେବେ ବି ଲୁଣ ସରିବା କି ନଷ୍ଟ କରିବା ଉଚିତ ନୁହେଁ। ଲୁଣକୁ ଏଣେ ତେଣେ ପକାଇବା ଅନୁଚିତ। ଖାଇବା ପରେ ଲୁଣ ବଳିଥିଲେ ତାହା ନ ଫୋପାଡ଼ି ପାଣିରେ ପକାଇବା ଉଚିତ। କାରଣ ଲୁଣକୁ ନଷ୍ଟ କରିଲେ ଋଣ ବଢ଼େ। ଲୁଣକୁ ସର୍ବଦା ସାଇତିକି ରଖିବା ଉଚିତ, ଯେପରିକି ଲୁଣ ସରି ନଯାଏ। ଲୁଣ ସରିଗଲେ ମା ଲକ୍ଷ୍ମୀ ଗୃହରୁ ଚାଲିଯାଆନ୍ତି। ଲକ୍ଷ୍ମୀ ହେଉଛନ୍ତି ଚଞ୍ଚଳା, ତେଣୁ ଲୁଣକୁ ସର୍ବଦା ସଞ୍ଚୟ କରି ରଖିବା ଉଚିତ। ଏହାଦ୍ୱାରା।